ଓମ୍ ଦେବଶିଳ୍ପୀ ମହାଭାଗୋ ଦେବାନାಂ କାର୍ଯ୍ୟସାଧକ ବଂଶପାଲ ମହାବୀରଂ ସୁଚିତ୍ର କର୍ମକାରକ। ଜୟ ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାର ବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଆଜି ହେଉଛି କନ୍ୟା ସଂକ୍ରାନ୍ତି। ଆଜି ମଧ୍ୟ ବିଶ୍ୱକର୍ମା ପୂଜା। ସେପ୍ଟେମ୍ବର ମାସ 17 ତାରିଖ ବୁଧବାର ଦିନ କନ୍ୟା ସଂକ୍ରାନ୍ତି ପଡୁଛି, ବିଶ୍ୱକର୍ମା ପୂଜା। ଆଜି ମଧ୍ୟ ଇନ୍ଦିରା ଏକାଦଶୀ। ତେଣୁ ଆଜି ଶୁଭ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନେ ଶ୍ରବଣ କରିବେ ବିଶ୍ୱକର୍ମାଙ୍କର କଥା। କଣ ରହିଛି ରହସ୍ୟ ବିଶ୍ୱକର୍ମାଙ୍କର? ଦେବ ଶିଳ୍ପୀ ମହାଭାଗ ଦେବାନାଂ କାର୍ଯ୍ୟ ସାଧକ। ବିଶ୍ୱକର୍ମା ହେଉଛନ୍ତି ଦେବତା ମାନଙ୍କର ଶିଳ୍ପୀ। ଯେତେ ସବୁ ନିର୍ମାଣ ହୁଏ ସବୁ ଅମରାବତୀ ହଉଛନ୍ତି, ସ୍ୱର୍ଗର ଯୋଉ ଅମରାବତୀ କୁହାଯାଏ, ସେ ଅମରାବତୀ ହଉଛି କୃତ୍ୟ କିଏ ନିର୍ମାଣ କରିଥିଲେ ନା ବିଶ୍ୱକର୍ମା ନିର୍ମାଣ କରିଥିଲେ। ଏ ବିଶ୍ୱକର୍ମା କିଏ ସେ ନା ଅଷ୍ଟମ ବସୁ ପ୍ରଭାସ ଆଉ ଯୋଗ ସିଦ୍ଧା ଠାକୁରଙ୍କ ଗର୍ଭରୁ ଜନ୍ମ। ମତାନ୍ତରେ କୁହାଯାଏ ଯେ ପ୍ରଜାପତିଙ୍କ ନାଭି କମଳରୁ ବିଶ୍ୱକର୍ମା ଜନ୍ମଗ୍ରହଣ କରିଥିଲେ। ତାଙ୍କର ଚତୁର୍ଭୁଜ, ବିଶ୍ୱକର୍ମା ହେଉଛନ୍ତି ଚତୁର୍ଭୁଜ। ବାମ ଉପର ହସ୍ତରେ ବଟାଳି ଧାରଣ କରିଛନ୍ତି, ତଳ ହସ୍ତରେ ମାତୁଲିକି ଧାରଣ କରିଛନ୍ତି, ଦକ୍ଷିଣ ଉପର ହସ୍ତରେ ଚକ୍ରକୁ ଆଉ ତଳ ହାତରେ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଦିବ୍ୟ ବସ୍ତ୍ର ପରିହିତ ଧାରଣ କରିଛନ୍ତି, ଗଳାରେ ରତ୍ନହାରକୁ ପକେଇଛନ୍ତି, କର୍ଣ୍ଣରେ ମକର କୁଣ୍ଡଳ ବିରାଜମାନ କରୁଛି। ଆହା, ସଦା ସର୍ବଦା ଐଶ୍ୱର ଅବସ୍ଥାରେ ମଧ୍ୟ ଅଛନ୍ତି। ଶିଳ୍ପ କଳାର ଜନକ ହେଉଛନ୍ତି ବିଶ୍ୱକର୍ମା। ତେଣୁ ବିଶ୍ୱକର୍ମା ଜନ୍ମ ହଉଛି ଆଜି ସଂକ୍ରାନ୍ତିରେ ହିଁ ଜନ୍ମଗ୍ରହଣ କରିଥିଲେ ବିଶ୍ୱକର୍ମା। ତେଣୁ ବିଶ୍ୱସ୍ୟ କର୍ମ ନୈତି ବିଶ୍ୱକର୍ମା। ବିଶ୍ୱକର୍ମାଙ୍କର ଆହୁରି ଏକ ମଧ୍ୟ ନାମ ରହିଛି, ତୁଷ୍ଟା ରହିଛି, ତୁଷ୍ଟା ନାମ ରହିଛି, ପରିଗଣିତ ମଧ୍ୟ ହୁଅନ୍ତି। ଚିତ୍ରାଙ୍ଗଦାଙ୍କର ପିତା ମଧ୍ୟ ଅଟନ୍ତି ବିଶ୍ୱକର୍ମା। ତେଣୁ ଚିତ୍ରାଙ୍ଗଦାୟ ପିତରମ ମା ତୁଷ୍ଟାରମ ତପୋଧନେ, ବାମନ ପୁରାଣରେ ଅତି ସୁନ୍ଦର ଭାବରେ ଏ କଥା ମଧ୍ୟ ଉଲ୍ଲେଖ ରହିଛି। ତୁଷ୍ଟା ତ୍ରକ୍ଷତ ଅର୍ଥାତ ତୁଷ୍ଟା ବଢାଉ ନିର୍ମାତା ବା କାରିଗର କୁହାଯାଏ। ବ୍ରହ୍ମ ବୈବର୍ତ୍ତ ପୁରାଣରେ ବଂଶାବଳୀ ଅତି ସୁନ୍ଦର ଭାବରେ ରହିଛି। ସେ ପୁରାଣରୁ ଜଣାଯାଏ ଯେ କଣ ଜଣାଯାଏ ନା ଘୃତାଚିନି ଯେ ସ୍ୱର୍ଗ ବେଶ୍ୟା, ସେ ତାଙ୍କର ପତ୍ନୀ ଅଟେ। ଅମର କୋଷରେ କଥା ମଧ୍ୟ ବର୍ଣ୍ଣନା ରହିଛି ଅତି ସୁନ୍ଦର ଭାବରେ। କଣ ରହିଛି? ଘୃତାଞ୍ଚି ମେନକା ରମ୍ଭା ଉର୍ବଶୀ ଚ ତିଲୋତ୍ତମା ସୁକେଶୀ ମଞ୍ଜୁ ଘୋଷାଦ୍ୟା କଥନ୍ତି ବିସ୍ୱରସ ବୁଦ୍ଧି। ଏମାନେ ସବୁ ହଉଛନ୍ତି ସ୍ୱର୍ଗ ବେଶ୍ୟା। ତେଣୁ ସେଇ ସ୍ୱର୍ଗ ବେଶ୍ୟା ଘୃତାଚି ଦିନେ କଣ ହେଇଛି ନା ବେଶଭୂଷା ହେଇକିରି ଆଜି ବାହାରିଛି। ଆଜି କାମଦେବକୁ ମନ ଭିତରେ ପତି ଭାବରେ ଗ୍ରହଣ କରିଛି। ଆଜି ପୁଷ୍କର ତୀର୍ଥକୁ ଗମନ କରୁଛି। ସେପଟେ ବିଶ୍ୱକର୍ମା କଣ କରିଛନ୍ତି ନା ସ୍ୱର୍ଗ ଲୋକରେ ନିଜର କର୍ମ ସବୁ ସାରିକିରି ଫେରୁଛନ୍ତି। ହଠାତ୍ ଭେଟ ହେଇଗଲା ଘୃତାଚୀ ଅପ୍ସରା ସହିତ। ଆଉ ଯେତେବେଳେ ଦେଖିଲା ବେଶଭୂଷାରେ, ମନ ତାର ପ୍ରବୃତ୍ତି ନିବୃତ୍ତି ମାର୍ଗକୁ ଆସିଗଲା। ସେ ଅପ୍ସରାକୁ ଦେଖିକିରି କାମାସକ୍ତ ହେଇଗଲା, ବିବାହ କରିବା ପାଇଁ ପ୍ରସ୍ତାବ ଦେଲା। ଆହା, ଘୃତାଚୀ ଅପ୍ସରା କହୁଛି, ଆଜି ମୁଁ ହେଇପାରିବି ନାହିଁ, ଆଜି ହେଇପାରିବି ନାହିଁ, ଆପଣ ନିର୍ବୃତ୍ତ ରୁହନ୍ତୁ। ଆଜି ମନ ଭିତରେ ମୁଁ କାମଦେବ ପତି ରୂପରେ ଗ୍ରହଣ କରିଛି, ଯେହେତୁ ମୁଁ ସ୍ୱର୍ଗରେ ବେଶ୍ୟା, ତେଣୁ କାଲି ହିଁ ଆପଣଙ୍କୁ ଗ୍ରହଣ କରିପାରିବି, କିନ୍ତୁ ଆଜି ଗ୍ରହଣ କରିପାରିବି ନାହିଁ। ବିଶ୍ୱକର୍ମା ଯେତେ ଅନୁରୋଧ କଲେ, ମନ ତ କାମାସକ୍ତ ହେଇଯାଇଛି ନା, ଯେତେ ଅନୁରୋଧ କଲେ କିନ୍ତୁ ଘୃତାଚୀ ଅପ୍ସରା ଗ୍ରହଣ କଲା ନାହିଁ। ଯେହେତୁ ମୁଁ ପ୍ରଥମରୁ ହିଁ ମୋର ମନକୁ କାମଦେବକୁ ଅର୍ପଣ କରିଦେଇଛି, ଆଜି ଦିନଟି ହିଁ କାମଦେବର ପତି ଭାବରେ ମୁଁ ବରଣ କରିସାରିଛି। ତେଣୁ ଏହି ସମୟରେ କ୍ରୋଧିତ ହେଇଗଲେ ବିଶ୍ୱକର୍ମା, ଅଭିଶାପ ହେଇଗଲେ, ତୁମ କଥା ମାନିଲୁ ନାହିଁ ତ ଅଭିଶାପ ଦଉଛି, ତୁ ମର୍ତ୍ତ୍ୟ ଲୋକରେ ଶୂଦ୍ର ନାରୀ ହେଇକିରି ଜନ୍ମଗ୍ରହଣ କରିବୁ। କଥା ଯେତେବେଳେ ଶୁଣିଲା, ମନ ଦୁଃଖ କଲା ଘୃତାଚୀ ଅପ୍ସରା। ମୁଁ କଣ ଅପରାଧ ଥିଲା ମୋର, ମତେ କାହିଁକି ଆପଣ ଅଭିଶାପ ଦେଲେ? ମୁଁ ମଧ୍ୟ ଆପଣଙ୍କୁ ଅଭିଶାପ ଦଉଛି, ମୋର ପତିଭସ୍ତା ମୁଁ କେବେ ହେବି ନାହିଁ। ମୋ କାୟ ମନ ବାକ୍ୟରେ ସବୁବେଳେ ଥାଏ ସ୍ୱର୍ଗର ସେବା କରି ଦେବତା ମାନଙ୍କର। ମୁଁ ମଧ୍ୟ ଆପଣଙ୍କୁ ଅଭିଶାପ ଦଉଛି, ଆପଣ ମଧ୍ୟ ମର୍ତ୍ତ୍ୟରେ ମାନବ ଲୋକରେ ଜନ୍ମ ଗ୍ରହଣ କରିବେ। ଆହା, ଏ କଥା ଯେତେବେଳେ ବିଶ୍ୱକର୍ମା ଶୁଣିଦେଲା, ଆହା, ମନ ତାର ଅସ୍ଥିର ହେଇଗଲା। ଭାବିଲା, ଠିକ କଥା, କାହିଁକି ଏମିତି ବ୍ୟତିଗ୍ରସ୍ତ ହେଲି? ତେଣୁ ନିଜର ଦୁଃଖକୁ ପିତାଙ୍କ ବ୍ରହ୍ମାଙ୍କ ନିକଟରେ ପ୍ରକାଶ କଲା। ବ୍ରହ୍ମା ଏ କଥା ଶୁଣିଲେ, ସବୁ କଥା ସ୍ମରଣ କଲେ, କହିଲେ ଠିକ ଅଛି, କାହା ଘୃତାଚୀ ଅପ୍ସରାର କେବେ ଅଭିଶାପ ବ୍ୟର୍ଥ ଯିବନି, କାରଣ ସେ ସତୀ ଧର୍ମରେ ରହିଛି ନା। ତେଣୁ କାଳକ୍ରମେ ବିଶ୍ୱକର୍ମା କଣ କଲା? ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କଲା।
ରାଜ୍ୟରେ ଦେବତା ମନ୍ଦିର ସବୁ ସେ ନିର୍ମାଣ କରୁଥିଲା ସମୟରେ ଏକ ପ୍ରୟାଗ ତୀର୍ଥରେ ନିର୍ମାଣ କରୁଥିଲା। ସେ ତୀର୍ଥରେ ଦେଖିଲା ଯେ ଏକ ସୁନ୍ଦରୀ ନାରୀଟିଏ ସେଠି ରହିଛି। ନାରୀ ସହିତ ଦେଖାହେଲା। ଆହା, ସିଏ ଯେହେତୁ ବିଶ୍ୱକର୍ମା ଜାତିସ୍ମର ଥିଲା, ମନେ ପକଉଥିଲା ମୁଁ ଅଭିଶପ୍ତ ହେଇଛି। ଘୃତାଚୀ ଅପ୍ସରା ମଧ୍ୟ ଜାଣିଲା ଯେ ମୁଁ ମଧ୍ୟ ଅଭିଶାପ ଗ୍ରହଣ କରି ନାରୀ ରୂପରେ ହେଇଛି। ତେଣୁ ଦୁହେଁ ଦୁହିଁଙ୍କର ମନ ମିଶିଗଲା। 12 ବର୍ଷ କାଳ ବିବାହ କଲେ, 12 ବର୍ଷ କାଳ ରହିଲେ। କୋଉଠି ରହିଲେ? ଅତି ସୁନ୍ଦର ଭାବରେ କଥା ମଧ୍ୟ ରହିଛି। ଗଙ୍ଗା ତୀରସ୍ଥ ମଳୟ ବନରେ ସେମାନେ ନିବାସ କଲେ। ସେଇଠି ତାଙ୍କର ନଅଟି ସନ୍ତାନ ଜାତ ହେଲା। ନଅଟି ସନ୍ତାନଙ୍କ ନାମ ହଉଛି କଣ ଜାଣିଛନ୍ତି? ନା ମାଳାକାର, ଯିଏ ପୁଷ୍ପ ଶିଳ୍ପର ଅଧିକାରୀ, ମାଳାକାର, କର୍ମକାର, କଂସାରୀ, ଶଙ୍ଖାରୀ, କୁମ୍ଭକାର, କୁନ୍ଦବିକ, ସୂତ୍ରଧର, ସ୍ୱର୍ଣ୍ଣକାର, ଚିତ୍ରକର। ନଅଟି ସନ୍ତାନକୁ ଜନ୍ମ ଦେଲେ ବିଶ୍ୱକର୍ମା। ମାଳାକାର କିଏ ସେ ନା ପୁଷ୍ପ ଯେଉଁମାନେ ସୁନ୍ଦର ଭାବରେ ଫୁଲ ସବୁ ସଜେଇ ଦିଅନ୍ତି, ପୁଷ୍ପ କାରିଗର। କର୍ମକାର ମାନେ ଲୁହା, ଯେଉଁମାନେ ସୁନ୍ଦର ସୁନ୍ଦର ଲୁହା କାମ କରନ୍ତି। କଂସାରୀ ମାନେ କାଂସ୍ୟ, କୁମ୍ଭକାର ମାନେ ମାଟିର ସୁନ୍ଦର ସୁନ୍ଦର ନିର୍ମାତା ଯେଉଁମାନେ କରନ୍ତି କୁମ୍ଭାର। ଆଉ ସୂତ୍ରଧର ମାନେ କାଠ ଯେଉଁମାନେ ବଢେଇ, ସ୍ୱର୍ଣ୍ଣକ ମାନେ ଅଳଙ୍କାର ତିଆରି କରନ୍ତି, ଚିତ୍ରକ ମାନେ ଯିଏ ଅଙ୍କନ କରନ୍ତି। ଏହିପରି ଭାବରେ ନଅଟି ସନ୍ତାନ ଜନ୍ମଗ୍ରହଣ କଲେ। ଆଉ ଗୋଟିଏ କନ୍ୟା ହେଲା, ତା ନାଁ ହଉଛି ଚିତ୍ରଙ୍ଗଦା। ତେଣୁ ଏକଥା ମଧ୍ୟ ଅତି ସୁନ୍ଦର ଭାବରେ ଚିତ୍ରଙ୍ଗଦା କନ୍ୟାଙ୍କୁ ସିଲେଇ ଶିକ୍ଷା ପ୍ରଦାନ କରିଥିଲେ ବିଶ୍ୱକର୍ମା। ଯେଉଁ ସିଲେଇ ଆପଣମାନେ କରୁଛନ୍ତି, ସେ ହେଉଛନ୍ତି ଚିତ୍ରଙ୍ଗଦା। ସେ କଳା ପ୍ରଥମେ ହିଁ ଗ୍ରହଣ କରିଥିଲେ। ବାମନ ପୁରାଣରେ ଅତି ସୁନ୍ଦର ଭାବରେ କଥା ମଧ୍ୟ ରହିଛି ଯେ ବିଶ୍ୱକର୍ମା ଥରେ ଅଭିଶପ୍ତ ହେଇକିରି ଦାନବ ରୂପ ଧାରଣ କରିଥିଲେ। ଋଷି ଋତଧ୍ୱଜକୁ ବର ପ୍ରାର୍ଥନା କରି ବରଲାଭ କରିକିରି ଘୃତାଚୀ ସହିତ ସମ୍ପର୍କ ରଖି ନଳକୁ ଜନ୍ମ ଦେଇଥିଲେ। ଯେଉଁ ନଳର କଥା ଆପଣମାନେ ଶୁଣିଥିଲେ ରାମାୟଣରେ, ଯେ ନଳ ଯୋଉ ପଥରରେ ହାତ ମାରି ଦଉଥିଲା, ସ୍ପର୍ଶ କରି ଦଉଥିଲା, ସେ ପଥର ଭାସି ଯାଉଥିଲା। ସେଇଥିପାଇଁ ସେତୁବନ୍ଧ ହେଲା। ମହାପ୍ରଭୁ ରାମଚନ୍ଦ୍ର ଗଲେ ଲଙ୍କା କଟକକୁ, ଆଉ ସେଠି ବିଜୟ ଲାଭ କଲେ। ତେଣୁ ତସ୍ମିନ୍ ଗୋଦାବରୀ ତୀର୍ଥେ ପ୍ରସୂତା ତନୟಂ ନଳ ଜାତର୍ଭ୍ୟପତେ କପିତ୍ୱಂ ତ ବିଶ୍ୱକର୍ମଣ୍ୟ ମୂର୍ଧନା। ତ ବାମନ ପୁରାଣରେ 65 ଅଧ୍ୟାୟ 154 ଶ୍ଲୋକରେ କଥା ବର୍ଣ୍ଣନା କରାଯାଇଛି। ବିଶ୍ୱକର୍ମା ଅନ୍ୟ ନାମ ତୁଷ୍ଟାନା। ବେଦରେ ଅଗ୍ନି ଦେବତା ଭାବରେ ସେ ମଧ୍ୟ ପରିଗଣିତ ଅଟନ୍ତି, ଯାହାଙ୍କର ତ୍ରିଶିରା ନାମକ ପୁତ୍ର, ସଂଜ୍ଞା ନାମକ କନ୍ୟା ଥିଲା। ସୂର୍ଯ୍ୟ ସହ ବିବାହ ଦେଇଥିଲେ ସଂଜ୍ଞାକୁ। ଆଉ ସଂଜ୍ଞା କଣ କଲା ନା ସୂର୍ଯ୍ୟଙ୍କ ପ୍ରଖର ପ୍ରଚଣ୍ଡ କିରଣକୁ ସହି ପାରିଲା ନାହିଁ, ତେଜକୁ ସହି ପାରିଲା ନାହିଁ। ସେ ପିତା ପାଖରେ ଅଭିଯୋଗ କଲା, ପିତା, ମୁଁ ଆଉ ସହିପାରୁନାହିଁ, ସୂର୍ଯ୍ୟଙ୍କର ଯୋଉ ସହସ୍ର କିରଣ ଜାତ, ମୋ ଦେହ ହାତ କଣ ହେଇଯାଉଛି, ଜଳି ଯାଉଛି ମୁଁ। ତେଣୁ ପିତା ପ୍ରାର୍ଥନା କଲେ, ବିଶ୍ୱକର୍ମା ପ୍ରାର୍ଥନା କଲେ ତୁଷ୍ଟା ରୂପରେ ନା 108 ସୂର୍ଯ୍ୟ ସ୍ତୋତ୍ର ପ୍ରାର୍ଥନା କରିକି ସୂର୍ଯ୍ୟ ସନ୍ତୁଷ୍ଟ ହେଲେ। କଣ ବର ମାଗୁଛ ମାଗ? ତେନୈବ ମୁକ୍ତ ଦିନକୃତಂ ତଥୈବ ତୁଷ୍ଟାର ମୁକ୍ତ ବିବରାମ ଭାସ୍କର ସଜ୍ଞಂ ବିଶଙ୍କର ବିମଣ୍ଡଳ ସୀତା କୃତ୍ୟ ଜଗମଥ ରବି ପ୍ରସାଦ୍ୟ। ନରସିଂହ ପୁରାଣରେ 19 ଅଧ୍ୟାୟରେ ଅତି ସୁନ୍ଦର ଭାବରେ କଥା ବର୍ଣ୍ଣନା ହେଇଛି। ଏ ଯୋଉ ଉଗ୍ର ତେଜ ରାଶିକୁ ଚାଞ୍ଚି ଦେଲେ ବିଶ୍ୱକର୍ମା, ଚାଞ୍ଚିକିରି ବିଭିନ୍ନ ପ୍ରକାର ଅସ୍ତ୍ର ନିର୍ମାଣ କଲେ। ଭଗବାନଙ୍କର ସୁଦର୍ଶନ ଚକ୍ରକୁ ଆଉ ଶଙ୍କର ଭଗବାନଙ୍କର ତ୍ରିଶୂଳକୁ ନିର୍ମାଣ କଲେ। ଏ ସୂର୍ଯ୍ୟଙ୍କ ରଶ୍ମିରୁ ହିଁ ନିର୍ମାଣ ହେଇଥିଲା। ଆରପ୍ୟ ଚକ୍ର ଭୂମି ସୁସ୍ଥ ତେଜସ୍ତ ଶ୍ରେଦ ଜନ୍ମ ଲିଖିତ ବିଭ୍ରାତି ରଘୁବଂଶ। ବିଭ୍ରାତି ରଘୁବଂଶ ଅତି ସୁନ୍ଦର ଭାବରେ ଏ କଥା ମଧ୍ୟ ବର୍ଣ୍ଣନା ରହିଛି। ତେଣୁ ସଂଜ୍ଞାଙ୍କ ଠାରୁ ବୈବସ୍ୱତ ମନୁ, ଯମ, ଯମୁନା, ଅଶ୍ୱିନୀ କୁମାର ଜନ୍ମ ହେଲେ। ତେଣୁ ଆଜି ହେଉଛି ବିଶ୍ୱକର୍ମା ପୂଜା। ଆପଣମାନେ ସୁନ୍ଦର ଭାବରେ ଘରକୁ ସଜେଇକିରି, ଯୋଉ ଘର ଆପଣଙ୍କର ସୁସଜ୍ଜିତ ହେଇଛି, ନିଶ୍ଚିତ ଭାବେ ଆଜି ବିଶ୍ୱକର୍ମା ପୂଜାରେ ସୁନ୍ଦର ଭାବରେ ସଜେଇକିରି ବିଶ୍ୱକର୍ମାଙ୍କର ପୂଜା ଆରାଧନା ନୀତି ସବୁ କରନ୍ତୁ। ଆଗଚ୍ଛ ବିଶ୍ୱକର୍ମସ୍ତୁ, ଆସନ୍ତୁ ଆସନ୍ତୁ ହେ ବିଶ୍ୱକର୍ମା ଦେବତା, ଆପଣ ଗୃହେ ବିରାଜମାନ କରନ୍ତୁ। ଆପଣ ଏଇ ସୁନ୍ଦର ଗୃହକୁ ଆପଣ ହିଁ ନିର୍ମାଣ କରିଛନ୍ତି। ଆପଣଙ୍କ କାରୁକାର୍ଯ୍ୟରେ ମୋ ଗୃହ ଅତି ସୁନ୍ଦର ଶୋଭାବାନ ଲାଭ କରିଛି। ତେଣୁ ଏହିପରି ଭାବରେ ଘରେ ଘରେ, ଗୃହେ ଗୃହେ ଆଜି ସଂକ୍ରାନ୍ତି, ଆଜି ଇନ୍ଦିରା ଏକାଦଶୀ ମଧ୍ୟ, ଏକାଦଶୀ ବ୍ରତ ମଧ୍ୟ ଆଜି ପାଳନ କରୁଛନ୍ତି ହରିଭକ୍ତମାନେ। ତେଣୁ ଆଜି ଅତ୍ୟନ୍ତ ପୁଣ୍ୟତିଥି ପଡ଼ିଛି। ଏକରେ କନ୍ୟା ସଂକ୍ରାନ୍ତି, ଦୁଇରେ ବିଶ୍ୱକର୍ମା ପୂଜା, ତିନିରେ ଏକାଦଶୀ କଥା, ଏକାଦଶୀ ଆଜି ମଧ୍ୟ ପଡୁଛି। ଅତି ସୁନ୍ଦର ସଂଯୋଗ। ତାପରେ ପିତୃପକ୍ଷ ମଧ୍ୟ ଚାଲିଛି। ତେଣୁ ଏ ଅତି ସୁନ୍ଦର ସଂଯୋଗରେ ନିଶ୍ଚିତ ଭାବରେ ଆପଣଙ୍କ ପରିବାରର ସକଳ ମନସ୍କାମନା ପୂର୍ଣ୍ଣ ହେବ ମଧ୍ୟ ଆଜି। ତେଣୁ ଅତି ସୁନ୍ଦର ଭାବରେ ଭଗବାନ ବିଶ୍ୱକର୍ମାଙ୍କର ପୂଜା ଅର୍ଚ୍ଚନା କରିକିରି ପ୍ରାର୍ଥନା କରିଦିଅନ୍ତୁ।
ଦେବ ଶିଳ୍ପୀ ମହାଭାଗ ଦେବାନମ କାର୍ଯ୍ୟ ସାଧକ ବଂଶପାଳ ମହାବୀର ସୁଚିତ୍ର କର୍ମକାରକ। ପ୍ରଣାମ କରୁଛି ହେ ବିଶ୍ୱକର୍ମା। ବିଶ୍ୱକର୍ମଣ୍ୟ ହବିଷ ବର୍ଦ୍ଧେନ ନ କଟାର୍ମିନ୍ଦ୍ର ପୂର୍ଣ୍ଣପଧ୍ୟମ ଯସ୍ମିନ୍ ସମନମନ୍ତ ମୃତ ବିହରତି ଯଥା ସତଃ। ଅତି ସୁନ୍ଦର ଭାବରେ ବିଶ୍ୱକର୍ମାକୁ ନମସ୍କାର କରିକି ଆଜିର ଦିନ ମଙ୍ଗଳମୟ ହଉ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ଆପଣମାନେ ଶ୍ରବଣ କଲେ ବିଶ୍ୱକର୍ମା ପୂଜାର କଥା। ପୁଣି ଆଗାମୀ ସମୟରେ ପୁଣି ଆହୁରି ଅନେକ କଥା ରହିଛି, ଶାସ୍ତ୍ରର କଥା, ପିତୃପକ୍ଷର କଥା ଚାଲିଛି। ଏଇ ମାସ ମଧ୍ୟ ଶାରଦୀୟ ପୂଜାର ମଧ୍ୟ ରହିଛି, ଶାରଦୀୟ ପୂଜା କଥା ମଧ୍ୟ ରହିଛି, ଅନେକ ଅନେକ କଥା ମଧ୍ୟ ରହିଛି। ନିଶ୍ଚିତ ଭାବରେ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ, ଆଧ୍ୟାତ୍ମିକର ଚ୍ୟାନେଲ। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କଥାଠୁ ଆରମ୍ଭ କରି ଶାସ୍ତ୍ରର ଯେତେ କଥା ସବୁ ରହିଛି, ନିଶ୍ଚିତ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ।